କାଳାଂଶରେ ଆମେ କୋଷ ସମ୍ବନ୍ଧରେ ପଢ଼ିଥିଲେ। କୋଷକୁ ଜୀବନର ମୌଳିକ ଏକକ କୁହାଯାଏ। Cell is the basic fundamental unit of life. Next ଆମେ ପଢ଼ିବା, ଯେତେବେଳେ ଆମ ଶରୀରରେ କୋଷ କାର୍ଯ୍ୟ କରେ, ଆମେ ଜାଣିଛୁ କୋଷର ସଂଖ୍ୟା ଅନୁସାରେ ଜୀବ ଦୁଇ ପ୍ରକାରର। ଯଦି ଗୋଟିଏ କୋଷ ଅଛି, ତାହେଲେ ତାକୁ ଏକକୋଷୀ ଜୀବ ବା ୟୁନିସେଲ୍ୟୁଲାର ଅର୍ଗାନିଜମ କୁହାଯାଏ। ଯଦି ତାର ଶରୀର ଅନେକ କୋଷକୁ ନେଇ ଗଠିତ, ତାହାକୁ ମଲ୍ଟି ସେଲ୍ୟୁଲାର ଅର୍ଗାନିଜମ ବା ବହୁକୋଷୀ ପ୍ରାଣୀ ବୋଲି କୁହାଯାଏ। ଏକକୋଷୀ ପ୍ରାଣୀର ଶରୀରରେ ଗୋଟିଏ କୋଷ ମଧ୍ୟ ତାର ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। କିନ୍ତୁ ବହୁକୋଷୀ ପ୍ରାଣୀମାନଙ୍କ ଶରୀରରେ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବିଭିନ୍ନ ସ୍ତର ସବୁ ସୃଷ୍ଟି ହୋଇଛି। କ'ଣ? କେତେ ଗୁଡ଼ିଏ କୋଷମାନଙ୍କୁ ନେଇ ଟିସୁ ଗଠନ ହୋଇଛି। ତୁମେ ଜାଣିଛ, ପୂର୍ବ ଶ୍ରେଣୀରେ ତୁମେ ପଢ଼ିଛ ଏଇଟ୍ କ୍ଲାସ୍ରେ ଯେ କେତେ ଗୁଡ଼ିଏ କୋଷକୁ ନେଇ ଟିସୁ ଗଠିତ। କିନ୍ତୁ କେତେ ଗୁଡ଼ିଏ କୋଷ ନେଲେ ଟିସୁ ଗଠିତ ହେବ କି? କାରଣ କୋଷ ଭିନ୍ନ ଭିନ୍ନ ପ୍ରକାରର ରହିଛି। ଯେପରି ମାଂସରେ ରହିଛି ମାଂସପେଶୀୟ କୋଷ ବା ମସ୍କୁଲାର ସେଲ୍ ରହିଛି। ଠିକ୍ ସେହିପରି ରକ୍ତରେ ରହିଛି ବ୍ଲଡ ସେଲ୍ ରହିଛି, ନର୍ଭ ସେଲ୍ ଅଛି, ଭିନ୍ନ ଭିନ୍ନ ପ୍ରକାର କୋଷ ଅଛି। ଯଦି ଆମେ ପ୍ରତ୍ୟେକ କୋଷରୁ ଗୋଟିଏ ଗୋଟିଏ କୋଷକୁ ନେବା, ତାହେଲେ ସେମାନଙ୍କ ସମାହାରକୁ ଆମେ ଟିସୁ କହିବା କି ନାହିଁ? ତାହେଲେ କୋଷମାନଙ୍କ ସମାହାରକୁ ଟିସୁ କୁହାଯାଏ ନାହିଁ। ଏହା ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ତାହେଲେ ଟିସୁ କାହାକୁ କୁହାଯାଏ? ନେକ୍ସଟ ଚାପ୍ଟର ହେଉଛି ଆମର ଟିସୁ। ବୈଜ୍ଞାନିକ ଫାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଏକା ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ ଏହାର ଅର୍ଥ ସମଜାତୀୟ କୋଷ, ତା ଅର୍ଥ କେତେକ ରକ୍ତ କୋଷ, କେତେକ ମାଂସ କୋଷ, ମାଂସପେଶୀୟ କୋଷ, କେତେକ ଅସ୍ଥି କୋଷ, କେତେକ ସମଜାତୀୟ କୋଷ, ସେମ୍ ଜାତିର କୋଷମାନଙ୍କ ସମାହାର। ଯଦି ସେମାନେ ଗୋଟିଏ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବେ, ତାହେଲେ ସେମାନଙ୍କ ସମାହାରକୁ ଟିସୁ ବୋଲି କୁହାଯାଏ। ତ କେତେ ଗୁଡ଼ିଏ ସମଜାତୀୟ କୋଷକୁ ନେଇକି ଟିସୁ ଉତ୍ପନ୍ନ ହେଲା। କେତେ ଗୁଡ଼ିଏ ଟିସୁକୁ ନେଇ ଟିସୁ ସଂସ୍ଥାନ ତିଆରି ହୋଇଥାଏ। କେତେ ଗୁଡ଼ିଏ ସମଜାତୀୟ କୋଷକୁ ନେଇ ଟିସୁ, କେତେ ଗୁଡ଼ିଏ ଟିସୁକୁ ନେଇ ଟିସୁ ସଂସ୍ଥାନ ବା ଟିସୁ ସିଷ୍ଟମ, କେତେ ଗୁଡ଼ିଏ ଟିସୁ ସିଷ୍ଟମକୁ ନେଇକି ଅର୍ଗାନ ତିଆରି ହୋଇଛି ବା ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହୋଇଛି ଅର୍ଗାନ। କେତେ ଗୁଡ଼ିଏ ଅର୍ଗାନକୁ ନେଇକି ଅର୍ଗାନ ସିଷ୍ଟମ ବା ଅଙ୍ଗ ସଂସ୍ଥାନ ତିଆରି ହୋଇଛି। ଅର୍ଗାନ ସିଷ୍ଟମ କ'ଣ? ଯେପରି ଆମର ମୁଖ ଗୋଟେ ଅର୍ଗାନ, ଖାଦ୍ୟ ନଳୀ ଏକ ଅର୍ଗାନ, ପାକସ୍ଥଳୀ ଏକ ଅର୍ଗାନ, କ୍ଷୁଦ୍ରାନ୍ତ ବୃହଦନ୍ତ ଏକ ଅର୍ଗାନ। ଏ ସମସ୍ତ ଅର୍ଗାନକୁ ମିଶେଇଲେ ଗୋଟେ ଅର୍ଗାନ ସିଷ୍ଟମ ହେଉଛି, ତାକୁ କୁହାଯାଏ ଡାଇଜେଷ୍ଟିଭ ସିଷ୍ଟମ ବା ପରିପାକ ତନ୍ତ୍ର। ଠିକ୍ ସେହିପରି ଆମ ଶରୀରରେ ଭିନ୍ନ ଭିନ୍ନ ତନ୍ତ୍ର ରହିଛି। ଡାଇଜେଷ୍ଟିଭ ସିଷ୍ଟମ ଅଛି, ସର୍କୁଲେଟରୀ ସିଷ୍ଟମ ଅଛି, ରେସ୍ପିରେଟରୀ ସିଷ୍ଟମ ଅଛି। ଶୋଷଣ, ରେଚନ, ପଚନ ଭିନ୍ନ ଭିନ୍ନ ତନ୍ତ୍ରର ସମାହାରକୁ ନେଇକି ଗୋଟିଏ ଶରୀର ସୃଷ୍ଟି ହୋଇଛି। ତ ବିଭିନ୍ନ ଅର୍ଗାନ ସିଷ୍ଟମକୁ ନେଇକି ଗୋଟେ ଅର୍ଗାନିଜମ ତିଆରି ହୋଇଛି। ଅର୍ଗାନିଜମ। ଟିସୁ ଅନୁସାରେ ବା କୋଷ ଅନୁସାରେ ଆମର ଦୁଇ ପ୍ରକାରର ଜୀବ, ଗୋଟେ ହେଉଛି ଉଦ୍ଭିଦ ଟିସୁ, ଗୋଟେ ହେଉଛି ପ୍ରାଣୀ ଟିସୁ। ଆଜି ଆମେ ପଢ଼ିବା ଉଦ୍ଭିଦ ଟିସୁ ବିଷୟରେ, ପ୍ଲାଣ୍ଟ ଟିସୁ ବିଷୟରେ ପଢ଼ିବା। ଉଦ୍ଭିଦ ଟିସୁ ଜାଣିଛ ତୁମେମାନେ, ଯେତେବେଳେ ଏକକୋଷୀ ଉଦ୍ଭିଦ ଅଛି, କେତେକ ଶୈବାଳ, ଏମାନଙ୍କର ଶରୀରର ସମସ୍ତ କାର୍ଯ୍ୟ ଗୋଟିଏ କୋଷରେ ସମ୍ପାଦନ ହେଲା। କିନ୍ତୁ ଯେଉଁମାନଙ୍କ ଶରୀର ଅଧିକ ଅଙ୍ଗ ପ୍ରତ୍ୟଙ୍ଗ ସବୁ ସୃଷ୍ଟି ହେଇଛି, ଯେପରି ଫୁଲ, ଫଳ ଇତ୍ୟାଦି ସବୁ ସୃଷ୍ଟି ହେଇଛି, ସେମାନଙ୍କ ଶରୀରରେ ଅନେକ କୋଷ ଅଛି, ସେମାନଙ୍କର ଟିସୁ ସିଷ୍ଟମ ମଧ୍ୟ ଭିନ୍ନ ଭିନ୍ନ ଥାଏ। ଉଦ୍ଭିଦର ଆକାର, କାର୍ଯ୍ୟ, ଗଠନ, ବିକାଶ ଅନୁସାରେ ଉଦ୍ଭିଦ ଟିସୁ ସାଧାରଣତଃ ଦୁଇ ପ୍ରକାରର। କ'ଣ କ'ଣ? ପ୍ଲାଣ୍ଟ ଟିସୁ ସାଧାରଣତଃ ଦୁଇ ପ୍ରକାରର। କ'ଣ କ'ଣ? ପ୍ରଥମଟି ହେଉଛି ମେରିଷ୍ଟୋମେଟିକ ଟିସୁ, ଅନ୍ୟଟି ହେଉଛି ସ୍ଥାୟୀ ଟିସୁ ବା ପରମାନେଣ୍ଟ ଟିସୁ। ସ୍ଥାୟୀ ଟିସୁ ବା ପରମାନେଣ୍ଟ ଟିସୁ। ପ୍ରଥମେ ପଢିବା ମେରିଷ୍ଟୋମେଟିକ ଟିସୁ ବିଷୟରେ। ଉଦ୍ଭିଦର ଯେତେବେଳେ ଜାଇଗୋଟ ଥାଏ, ଜାଇଗୋଟ ଜାଣିଛୁ, ଯୁଗ୍ମଜ। ଉଦ୍ଭିଦର ଯୁଗ୍ମଜ ହେଉଛି ତାର ଯୁଗ୍ମଜ। ଯୁଗ୍ମଜ ଧୀରେ ଧୀରେ ଯେତେବେଳେ ବଡ଼ ହୁଏ, ସେ ଭ୍ରୂଣରେ ପରିଣତ ହେଉଛି। ତାର ବିଭାଜନ ହେଇକି ସେ ଭ୍ରୂଣରେ ପରିଣତ ହେଉଛି। ଭ୍ରୂଣ ତାପରେ ବିଭାଜନ ହେଇକି ଛୋଟ ଚାରା ଗଛ, ଚାରା ଗଛ ବିଭାଜନ ହେଇକି ବଡ଼ ଗଛରେ ପରିଣତ ହେଉଛି। ଉଦ୍ଭିଦର ଭ୍ରୂଣ ଅବସ୍ଥାରୁ ଯେଉଁ ଟିସୁ ଦେଖାଯାଏ, ତାହାକୁ ମେରିଷ୍ଟୋମେଟିକ ଟିସୁ କୁହାଯାଏ। ଉଦ୍ଭିଦର ଭ୍ରୂଣ ଅବସ୍ଥାରୁ ବା ମଞ୍ଜି ଅବସ୍ଥାରୁ ଯେଉଁ ଟିସୁ ଦେଖାଯାଏ, ତାହାକୁ ମେରିଷ୍ଟୋମେଟିକ ଟିସୁ କୁହାଯାଏ। ମେରିଷ୍ଟୋମେଟିକ ଟିସୁ ଦେଖାଯାଉଥିବା ସ୍ଥାନକୁ ମେରିଷ୍ଟେମ୍ ବୋଲି କୁହାଯାଏ। ମେରିଷ୍ଟେମ୍, ଯାହାର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ। ଏହାର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ, ବଳବତ୍ତର ହୋଇ ରହିଥାଏ। ମେରିଷ୍ଟୋମେଟିକ ଟିସୁ, କେଉଁ ପ୍ରକାର ଟିସୁକୁ ମେରିଷ୍ଟୋମେଟିକ ଟିସୁ କୁହାଯାଏ? ଏହାର ଗୁଣ ସବୁ କ'ଣ କ'ଣ ଅଛି? ମେରିଷ୍ଟୋମେଟିକ ଟିସୁର ଗୁଣ ବିଷୟରେ ପଢିବା ପ୍ରଥମେ। ଏହା ସମସ୍ତ ଜୀବନ୍ତ କୋଷକୁ ନେଇକି ଗଠିତ। ଆମେ ଜାଣିଛୁ ଉଦ୍ଭିଦର କେତେକ କୋଷ ମୃତ ମଧ୍ୟ ଥାଏ, କିନ୍ତୁ ମେରିଷ୍ଟୋମେଟିକ ଟିସୁରେ ଦେଖାଯାଉଥିବା ସମସ୍ତ କୋଷ ଜୀବନ୍ତ କୋଷ। ଏହା ସମସ୍ତ ଜୀବନ୍ତ କୋଷକୁ ନେଇ ଗଠିତ। ଏବେ ଆମେ ପଢିଲେ ଏମାନଙ୍କର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ। ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ। ନେକ୍ସଟ, ଏମାନଙ୍କ ଆକାର ସାଧାରଣତଃ ଆୟତକାର। ଏମାନଙ୍କ ଆକାର ସାଧାରଣତଃ ଆୟତକାର। ଯେହେତୁ ଏମାନଙ୍କ ଆକାର ଆୟତକାର ଏ ପ୍ରକାର କୋଷମାନଙ୍କର, ଏଣୁ ଏମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଅନ୍ତଃକୋଷୀୟ ସ୍ଥାନ କାହାକୁ କୁହାଯାଏ? ମନ ଦେଇ ଦେଖିବା। ସପୋଜ ଏହା ଆୟତକାର ନଥାଇକି ଯଦି ଏହା ଗୋଲାକାର ହୋଇଥାନ୍ତା, ତାହେଲେ ଦୁଇଟି କୋଷ ମଧ୍ୟରେ ଏକ ଖାଲି ସ୍ଥାନ ରହିଯାଇଥାନ୍ତା। ସେଇ ଖାଲି ସ୍ଥାନକୁ ଅନ୍ତଃକୋଷୀୟ ସ୍ଥାନ ବା ଇଣ୍ଟରସେଲ୍ୟୁଲାର ସ୍ପେସ୍ ବୋଲି କୁହାଯାଏ। କିନ୍ତୁ ଏମାନଙ୍କର ଆକାର ଆୟତକାର ଥିବା ଯୋଗୁଁ ଏମାନଙ୍କର ଅନ୍ତଃକୋଷୀୟ ସ୍ଥାନ ନଥାଏ। ଏମାନେ ପରସ୍ପର ସହ ଘନିଷ୍ଠ ଭାବରେ ଜଡ଼ିତ ହୋଇଥାନ୍ତି। ନେକ୍ସଟ, ଏମାନଙ୍କର ପ୍ରାଥମିକ ଅବସ୍ଥାରେ ପ୍ରଥମେ ପ୍ରଥମେ ଏମାନଙ୍କ ଶରୀରରେ ବିଭିନ୍ନ କୋଷ ଅଙ୍ଗିକା ସବୁ ଦେଖାଯାଏ, ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ ରେଟିକୁଲମ। ପରବର୍ତ୍ତୀ ଅବସ୍ଥାରେ ନଥାଏ। ପ୍ରାଥମିକ ଅବସ୍ଥାରେ ବିଭିନ୍ନ ଅଙ୍ଗିକା ଦେଖାଯାଏ। ଏମାନଙ୍କର କୋଷ ମଧ୍ୟରେ କୋଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟିଟି ସୁସ୍ପଷ୍ଟ ଅଟେ। ଏମାନଙ୍କର ବିପାଚନ କ୍ଷମତା ତୀବ୍ର ଅଟେ। ତା ଅର୍ଥ ଏମାନେ ଶୀଘ୍ର ବଡ଼ ହେଇଯାଆନ୍ତି। ବିପାଚନ କ୍ଷମତା ତୀବ୍ର ଅଟେ। ବିପାଚନ କ୍ଷମତା ଏମାନଙ୍କର ତୀବ୍ର ଥାଏ। ଏମାନଙ୍କର କୋଷ ଭିତ୍ତି ଅତ୍ୟନ୍ତ ପତଳା ଥାଏ। ଏମାନଙ୍କ କୋଷ ଭିତ୍ତି ପତଳା। ଏଗୁଡ଼ିକ ଗୁଣ ଥିଲେ ସେଗୁଡ଼ିକ ମେରିଷ୍ଟୋମେଟିକ ଟିସୁ କୁହାଯିବ। ମେରିଷ୍ଟୋମେଟିକ ଟିସୁ, ସେଥିରେ ଦେଖାଯାଉଥିବା କୋଷମାନଙ୍କର ଗୁଣ କ'ଣ? ଏମାନେ ଜୀବନ୍ତ, ଏମାନଙ୍କର କୋଷ ଭିତ୍ତି ପତଳା, ଏମାନଙ୍କର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ। ଏମାନଙ୍କର ଆକାର ଆୟତକାର। ଯେହେତୁ ଆକାର ଆୟତକାର, ତେଣୁ ସେମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଏମାନଙ୍କ ମଧ୍ୟରେ କୋଷ ଅଙ୍ଗିକା ଦେଖାଯାଏ, କିନ୍ତୁ ପ୍ରାଥମିକ ଅବସ୍ଥାରେ ହିଁ ଦେଖାଯାଏ, ପରବର୍ତ୍ତୀ ଅବସ୍ଥାରେ କୋଷ ଅଙ୍ଗିକା ନଥାଏ। କୋଷ ଜୀବକ ଭରପୁର ହୋଇ ରହିଥାଏ, ନ୍ୟଷ୍ଟି ସୁସ୍ପଷ୍ଟ ଥାଏ, ଏମାନଙ୍କର ବିପାଚନ କ୍ଷମତା ତୀବ୍ର ଥାଏ। ଏମାନଙ୍କର ବିଭିନ୍ନ ଗୁଣ। ନେକ୍ସଟ ଆମେ ପଢିବା ମେରିଷ୍ଟୋମେଟିକ ଟିସ୍ୟୁର ପ୍ରକାରଭେଦ। ମେରିଷ୍ଟୋମେଟିକ ଟିସ୍ୟୁ ପୁଣି କେତେ ପ୍ରକାରର? ବିକାଶ ଅନୁସାରେ, on the basis of development, meristematic tissue ଦୁଇ ପ୍ରକାରର। ଗୋଟେ ହେଉଛି ପ୍ରାଥମିକ ମେରିଷ୍ଟୋମେଟିକ ଟିସ୍ୟୁ ମେରିଷ୍ଟେମ୍, ଅନ୍ୟଟି ହେଉଛି ଦ୍ୱିତୀୟକ ମେରିଷ୍ଟେମ୍, ପ୍ରାଇମେରୀ ଓ ସେକେଣ୍ଡାରୀ ମେରିଷ୍ଟେମ୍। ବିକାଶ ଅନୁସାରେ, on the basis of development, meristematic tissue ଦୁଇ ପ୍ରକାରର, ପ୍ରାଥମିକ, ଦ୍ୱିତୀୟକ ବା ଉତ୍ତରକ ମେରିଷ୍ଟେମ୍। ପ୍ରାଥମିକ ମେରିଷ୍ଟେମ୍ କ'ଣ? ଆମେ ଜାଣିଲେ ମେରିଷ୍ଟୋମେଟିକ ଟିସ୍ୟୁ ଉଦ୍ଭିଦର ଭ୍ରୂଣ ଅବସ୍ଥାରୁ ଦେଖାଯାଏ। ଉଦ୍ଭିଦର ଭ୍ରୂଣ ଯେତେବେଳେ ବଡ଼ ହେବ, ମଞ୍ଜି ଯେତେବେଳେ ବଡ଼ ହେବ, ପ୍ରଥମେ କ'ଣ ସୃଷ୍ଟି ହୁଏ? ମଞ୍ଜି। ମଞ୍ଜି ଯେତେବେଳେ ବୃଦ୍ଧି ହେବ, ପ୍ରଥମେ ତାର କାଣ୍ଡ ଓ ଚେର ବାହାରେ। ତ ଉଦ୍ଭିଦର କାଣ୍ଡ ଓ ଚେରରେ ପ୍ରାଥମିକ ମେରିଷ୍ଟେମ୍ ଦେଖାଯାଏ। ଉଦ୍ଭିଦର ପ୍ରଥମ ଅବସ୍ଥାରୁ ଯେଉଁ ମେରିଷ୍ଟୋମେଟିକ ଟିସ୍ୟୁ ଦେଖାଯାଏ, ତାହାକୁ ପ୍ରାଇମେରୀ ମେରିଷ୍ଟେମ୍ ବା ପ୍ରାଥମିକ ମେରିଷ୍ଟେମ୍ କୁହାଯାଏ। କାଣ୍ଡ ଓ ଚେର ଯେତେବେଳେ ବୃଦ୍ଧି ଘଟିବ, କାଣ୍ଡ ଓ ଚେରର ବୃଦ୍ଧି ଘଟିଲେ ସେ ଦ୍ୱିତୀୟକ ମେରିଷ୍ଟେମ୍ରେ ପରିଣତ ହୁଏ। କାଣ୍ଡ ଓ ଚେରର ବୃଦ୍ଧି ଘଟିଲେ କ'ଣ ବାହାରେ? ଶାଖା, ପ୍ରଶାଖା, ପତ୍ର ଇତ୍ୟାଦି ବାହାରେ। ତ ସେଥିରେ ଦେଖାଯାଏ ଦ୍ୱିତୀୟକ ମେରିଷ୍ଟେମ୍, ଯାହା ଉଦ୍ଭିଦର ଦ୍ୱିତୀୟ ଅବସ୍ଥାରେ ଦେଖାଯାଏ, ତାହାକୁ ଦ୍ୱିତୀୟକ ମେରିଷ୍ଟେମ୍ ବା ଉତ୍ତରକ ମେରିଷ୍ଟେମ୍ ବୋଲି କୁହାଯାଏ। ଏହା କାଣ୍ଡ, ଚେର ଇତ୍ୟାଦି ଅଂଶରେ ଦେଖାଯାଏ। କିନ୍ତୁ କେତେକ ଉଦ୍ଭିଦର ଦ୍ୱିତୀୟକ ମେରିଷ୍ଟେମ୍ ନଥାଏ ବା ଉତ୍ତରକ ମେରିଷ୍ଟେମ୍ ନଥାଏ। କେଉଁମାନଙ୍କର ନଥାଏ? ଦେଖ, ସମସ୍ତ ଉଦ୍ଭିଦର ଶାଖା ପ୍ରଶାଖା ଅଛି କି ନାହିଁ? କେବଳ ଏକ ବୀଜ ପତ୍ରୀର ଶାଖା ପ୍ରଶାଖା ନାହିଁ। ଏକ ବୀଜ ପତ୍ରୀ କେଉଁମାନେ? ନଡ଼ିଆ, ଶାଳ, ପିଆଶାଳ, ବିଭିନ୍ନ ପ୍ରକାର ଧାନ, ଗହମ, ଏସବୁ ଶସ୍ୟ ଜାତୀୟ ଏସବୁ ଗଛମାନଙ୍କର ଶାଖା ପ୍ରଶାଖା ନାହିଁ। ଯେହେତୁ ଶାଖା ପ୍ରଶାଖା ନାହିଁ, ତେଣୁ ସେମାନଙ୍କର ଦ୍ୱିତୀୟକ ମେରିଷ୍ଟେମ୍ ମଧ୍ୟ ନଥାଏ। ଏକ ବୀଜ ପତ୍ରୀର ଦ୍ୱିତୀୟକ ମେରିଷ୍ଟେମ୍ ନଥାଏ, କେବଳ ଦୁଇ ବୀଜ ପତ୍ରୀର ହିଁ ଦ୍ୱିତୀୟକ ମେରିଷ୍ଟେମ୍ ଦେଖାଯାଏ। ଏହା ଥିଲା ବିକାଶ ଅନୁସାରେ। ନେକ୍ସଟ, ସ୍ଥାନ ଅନୁସାରେ ମେରିଷ୍ଟୋମେଟିକ ଟିସ୍ୟୁ ପୁଣି ତିନି ପ୍ରକାରର ଅଛି। କ'ଣ କ'ଣ? ଏହା ଥିଲା ବିକାଶ ଅନୁସାରେ। ନେକ୍ସଟ, ସ୍ଥାନ ଅନୁସାରେ। On the basis of position, meristematic tissue are three types. କ'ଣ କ'ଣ? ଅଗ୍ରସ୍ଥ, ପାର୍ଶ୍ୱସ୍ଥ, ଅନ୍ତଃବିଷ୍ଟ। ଅଗ୍ରସ୍ଥ ମେରିଷ୍ଟେମ୍ ବା ଏପିକାଲ ମେରିଷ୍ଟେମ୍, ପାର୍ଶ୍ୱସ୍ଥ ବା ଲେଟରାଲ ମେରିଷ୍ଟେମ୍, ନେକ୍ସଟ ହେଉଛି ଅନ୍ତଃବିଷ୍ଟ ବା ଇଣ୍ଟରକ୍ୟାଲାରୀ ମେରିଷ୍ଟେମ୍। ଅଗ୍ରସ୍ଥ ମେରିଷ୍ଟେମ୍ କ'ଣ? ଉଦ୍ଭିଦର କାଣ୍ଡ ଓ ଚେରର ଅଗ୍ରଭାଗରେ ଯେଉଁ ମେରିଷ୍ଟୋମେଟିକ ଟିସ୍ୟୁ ଦେଖାଯାଏ, ତାହାକୁ ଅଗ୍ରସ୍ଥ ମେରିଷ୍ଟେମ୍ କୁହାଯାଏ। ଏହା ଉଦ୍ଭିଦର ବୃଦ୍ଧି ବା ବିକାଶରେ ସାହାଯ୍ୟ କରେ। ପାର୍ଶ୍ୱସ୍ଥ ମେରିଷ୍ଟେମ୍, ଏହା ଉଦ୍ଭିଦର କାଣ୍ଡ ଓ ଚେରର ଚାରିପଟେ ଅନୁଲମ୍ବ ପଟି ଭାବରେ ଗୋଡ଼େଇ ହୋଇ ରହିଥାଏ, ଯାହା ଉଦ୍ଭିଦର ମୋଟେଇ ବୃଦ୍ଧିରେ ସାହାଯ୍ୟ କରେ। ଅଗ୍ରସ୍ଥ ମେରିଷ୍ଟେମ୍ ଅଗ୍ରଭାଗରେ ଥାଏ, ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରେ, ଉଚ୍ଚତା ବୃଦ୍ଧିରେ। ପାର୍ଶ୍ୱସ୍ଥ ମେରିଷ୍ଟେମ୍ ଉଦ୍ଭିଦର ଚତୁଃପାର୍ଶ୍ୱରେ ଅନୁଲମ୍ବ ପଟି ଭାବରେ ଗୋଡ଼େଇ ହୋଇ ରହିଥାଏ, ଯାହା ଉଦ୍ଭିଦର ମୋଟେଇ ବୃଦ୍ଧିରେ ସାହାଯ୍ୟ କରେ। ନେକ୍ସଟ ଆସିଲା ଆମର ଅନ୍ତଃବିଷ୍ଟ ବା ଇଣ୍ଟରକ୍ୟାଲାରୀ ମେରିଷ୍ଟେମ୍। ଇଣ୍ଟରକ୍ୟାଲାରୀ ମେରିଷ୍ଟେମ୍ କ'ଣ? ଏହା ଉଦ୍ଭିଦର ଦୁଇଟି ଗଣ୍ଠିର ମଝିରେ ଥାଏ। ଦୁଇଟି ଗଣ୍ଠି ବା ଦୁଇଟି ନୋଡ। ନୋଡ କେଉଁଥିରେ ଅଧିକ ଦେଖାଯାଏ? ତୁମେ ଖାଇଛ ଆଖୁ। ଆଖୁର ଦୁଇଟି ଗଣ୍ଠି ଥାଉଛି ଏଭଳି। ଆକୁ କୁହାଯାଏ ଗଣ୍ଠି। ଗଣ୍ଠିର ମଝି ଅଂଶକୁ କୁହାଯାଏ ପବ। ପବ, ଗଣ୍ଠି ବା ନୋଡ, ପବ ବା ଇଣ୍ଟରନୋଡ। ଏ ଅନ୍ତଃବିଷ୍ଟ ମେରିଷ୍ଟେମ୍ ଉଦ୍ଭିଦର ଗଣ୍ଠିମାନଙ୍କରେ ଦେଖାଯାଏ। ଗଣ୍ଠିମାନଙ୍କରେ ରହି ଏହା ପବର ବୃଦ୍ଧିରେ ସାହାଯ୍ୟ କରେ ବା ନୋଡରେ ରହି ଏମାନେ ଇଣ୍ଟରନୋଡ ବୃଦ୍ଧିରେ ସାହାଯ୍ୟ କରନ୍ତି। ଆଉ ଏକବୀଜ ପତ୍ରୀରେ ଅଧିକ ଗଣ୍ଠି ଥିବାରୁ ଏକବୀଜ ପତ୍ରୀରେ ଅନ୍ତଃବିଷ୍ଟ ମେରିଷ୍ଟେମ୍ ଅଧିକ ଦେଖାଯାଏ। ଆମେ ଜାଣିଲେ ବିକାଶ ଅନୁସାରେ ମେରିଷ୍ଟମେଟିକ୍ ଟିସ୍ୟୁ ଦୁଇ ପ୍ରକାର, ପ୍ରାଇମେରୀ, ସେକେଣ୍ଡାରୀ। ପ୍ରଥମ ଅବସ୍ଥାରେ ବିକାଶ ହୋଇଛି ପ୍ରାଇମେରୀ ମେରିଷ୍ଟେମ୍, ଦ୍ୱିତୀୟ ଅବସ୍ଥାରେ ଯାହା ଦେଖାଯାଉଛି ଦ୍ୱିତୀୟକ ମେରିଷ୍ଟେମ୍। ସ୍ଥାନ ଅନୁସାରେ ତିନି ପ୍ରକାର, ଅଗ୍ରସ୍ଥ, ପାର୍ଶ୍ୱସ୍ଥ, ଅନ୍ତଃବିଷ୍ଟ। ଅଗ୍ରସ୍ଥ ଅଗ୍ରଭାଗରେ ଥାଏ, ବୃଦ୍ଧିରେ ସାହାଯ୍ୟ କରେ। ପାର୍ଶ୍ୱସ୍ଥ ଅନୁଲମ୍ବ ପଟି ଭାବରେ ଗୋଡ଼େଇ ହୋଇ ରହିଥାଏ, ଯାହା ଉଦ୍ଭିଦର ମୋଟେଇ ବୃଦ୍ଧିରେ ସାହାଯ୍ୟ କରେ। ଅନ୍ତଃବିଷ୍ଟ ଏହା ଗଣ୍ଠିରେ ରହି ପବ ବୃଦ୍ଧିରେ ସାହାଯ୍ୟ କରେ। ଏହା ଥିଲା ମେରିଷ୍ଟମେଟିକ୍ ଟିସ୍ୟୁ। ପରବର୍ତ୍ତୀ ସମୟରେ ମେରିଷ୍ଟମେଟିକ୍ ଟିସ୍ୟୁର ବୃଦ୍ଧି ଓ ବିକାଶ ଘଟି ତାହା ପରମାନେଣ୍ଟ ଟିସ୍ୟୁରେ ପରିଣତ ହୋଇଛି ବା ସ୍ଥାୟୀ ଟିସ୍ୟୁ ହୋଇଛି। ସ୍ଥାୟୀ ଟିସ୍ୟୁ ଆମେ ନେକ୍ସଟ ପିରିୟଡ଼ରେ ଆଲୋଚନା କରିବା।